ଜୟ ଜଗନ୍ନାଥ HD family. ଏ ଦୁନିଆରେ ଯେତେ ବି ଅକେଜନ ଅଛି, ଯେତେ ବି ସବୁ ସେଲିବ୍ରେସନ ଡେ ଅଛି, ସବୁ ଯାକର ମୂଳ ଉଦ୍ଦେଶ୍ୟ ଏଇଟା ଥାଏ, ବହୁତ ସାରା ଖୁସି ହବା, ପରସ୍ପର ଭିତରେ ଭଲ ପାଇବା ବଢିବା, ସମ୍ପର୍କ ଯେମିତି ଦୃଢ ହବ। ଏଥିପାଇଁ ବହୁତ ସାରା ସେଲିବ୍ରେସନ ଡେ ସବୁ ଅଛି ଖୁସି ହବା ପାଇଁ। କିନ୍ତୁ ମାନେ ଆଜି ଗୋଟେ ବହୁତ ବଡ ଦିନ, ଗୋଟେ ରୋଜ ଡେ, କପୁଲ ମାନଙ୍କ ପାଇଁ ବହୁତ ବଡ ଦିନ। କିନ୍ତୁ ସତରେ ମାନେ ଆମ ଭିତରେ ସମ୍ପର୍କ ତ ବହୁତ ଦୃଢ ଅଛି, ଭଲ ପାଇବା ବି ବହୁତ ସାରା ଅଛି, କିନ୍ତୁ ଖୁସି ହବା ପାଇଁ ସାଧନ ବହୁତ କମ ଅଛି। ମାନେ ନା ଏଠି ସେଠି କୋଉଠିକି ଯାଇପାରିବା, ନା ଏଟା ସେଟା ଖାଇପାରିବା, ନା କଣ କିଛି କରିପାରିବା, ମାନେ କଣ କରିପାରିବା? କେବଳ ଏ ଗୋଟିଏ ଜାଗାରେ ହିଁ ରହିଛେ, ଗୋଟିଏ ଜାଗାରେ ହିଁ ଅଛେ, କେବଳ ଚେଷ୍ଟା କରିଚାଲିଛେ କେମିତି ଆମ ଗେଲି ଭଲ ହବ। ଆମ ଜୀବନର ଗୋଟେ ଏଇଟା ଗୋଟେ ବହୁତ ବଡ ଆଶା ସବୁବେଳେ ପାଇଁ ରହିଯାଇଛି ଯେ ଆମେ ମ୍ୟାରେଜ ପରେ ଟିକେ କୋଉଠିକି ବୁଲିବାକୁ ବି ଯାଇପାରୁନୁ, କୋଉଠି ଟିକେ ଖୁସି ହବା ପାଇଁ ଯାଇପାରୁନୁ। ଯାହା ବି ହେଇଛୁ ସବୁ ଏଇ ଘରେ ହିଁ ହେଇଛୁ, ଘରେ ହିଁ କରିଛୁ। ତ ଆଜି ବି ସେମିତି ଏତେ ବଡ ଦିନ, ଏତେ ଖୁସି ଦିନରେ ଆମେ ଏଇଟା ବି ଚେଷ୍ଟା କରିବା। ମାନେ ଠିକ ଅଛି, ବହୁତ କିଛି ସାଧନ ନଥିଲା କଣ ହେଲା, କିନ୍ତୁ ଖୁସିରେ ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ଟିକେ ଟାଇମ ସ୍ପେଣ୍ଡ କରିପାରିବା, ଭଲ ପାଇବାର ଟିକେ ସମୟ ତ ସ୍ପେଣ୍ଡ କରିପାରିବା ନା। ଗେଲି ପୁରା ଠିଆ ହେଇଥିବ, ଆମେ ଫଟୋ ଉଠେଇବା, ଖୁସି ହବା, ତାପରେ ଯାଇକି ଫିଜିଓଥେରାପି ପୁଣି କରିବା। ଆଉ ଦେଖିବା, ଠିଆ ହେଲେ ଦେଖିବା, ଠିଆ ହେଇକି ଫଟୋ ଉଠେଇବା ଆମେ। Happy rose day, happy rose day. କଣ କରିବ ସେ ଜାଣିପାରୁନି। Happy rose day, happy rose day, happy rose day, happy rose day, happy rose day.
Automatic ନା ହାତଟା ବୁଝିପାରିଲିନି ଫାଷ୍ଟ। ମା, ବଢିଆ ହେଲା। ମୁଁ ତୁମ ଉପରେ ପକେଇବି।
ହୁଁ, ପକାଅ।
ୱାଓ, ମୁଁ ଛିଡା ହେଇକି ପକେଇବି।
ଛିଡା ହେଇକି ପକେଇବୁ? ଛିଡା ହେଇକି ପକେଇ ପାରିବୁନି ଲୋ, ଦି ହାତ ତ ଧରିବାକୁ ପଡିବ ନା, ଛାଡି ପାରିବନି। ଆର ବର୍ଷକୁ ପୁରା ଛିଡା ହେଇକି ପକେଇବୁ।
ହଉ।
ହେଲା।
ମୁଁ ଆର ବର୍ଷ ଛିଡା ହେଇକି ତୁମ ଉପରେ ଫୁଲ ପକେଇବି।
ଆର ବର୍ଷ ପୁରା ଛିଡା ହେଇକି ଚାଲିକି ପୁରା ମତେ ସରପ୍ରାଇଜ ଦବ। ଏଥର ମୁଁ ତତେ ସରପ୍ରାଇଜ କରିଦେଲି।
ହାପି ରୋଜ ଡେ ଗୁଲୁ,
ହାପି ରୋଜ ଡେ। ଆମ ଗେଲି ଖୁସି ହବ, ଆମ ଗେଲି ଖାଲି ଖୁସି ହବ, ଖାଲି ଖୁସି ହବ, ଖାଲି ଖୁସି ହବ। ଆର ବର୍ଷକୁ ଯେମିତି ପୁରା ଆମ ଗେଲି ପୁରା ଚାଲିକି ମତେ ଯେମିତି ପୁରା ସରପ୍ରାଇଜ ଦବ।
ହଁ, ସିଓର।
ଆଉ ଅପେକ୍ଷା କରିବନି, ଏଥର ଶୀଘ୍ର ଚାଲ। ମାନେ ସତରେ ଇଚ୍ଛା ହଉଛି ପୁରା, ମାନେ ଯେମିତି ଏଇ ଯୋଉ ରୋଜ ପଡିନି ନା ସବୁ, ଇଚ୍ଛା ହଉଛି ଏମିତି ପୁରା ତା ରାସ୍ତାରୁ ସବୁ ଯାକ କଣ୍ଟା ହଟେଇ ଦେଇ ଖାଲି ପୁରା ପାଖୁଡା ବିଛେଇ ଦିଅନ୍ତି, ରୋଜର ପାଖୁଡା ସବୁ ବିଛେଇ ଦିଅନ୍ତି। କିନ୍ତୁ ଖାଲି ଅପେକ୍ଷା କେବଳ ତା ଚାଲିବାକୁ।
ବହୁତ ବଢିଆ ଲାଗିଲା।
ଗେଲିଟା।
Love you.
Love you.
ବହୁତ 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 ବଢିଆ ଲାଗିଲା। ଫାଷ୍ଟ ମୁଁ ବୁଝିପାରିଲିନି, ଏମିତି ହେଇକି ରହିଯାଇଛି, କଣ ହଉଛି।
ପୁରା ଠିଆ ହେଇକି ଗେଲି ମୋ ସହ ପାଳିବ ଆରଥରକ, କିନ୍ତୁ ଚାଲିକି ପୁରା ପାଳିବ। ହଁ ନା? ହୁଁ, ଲଭ୍ you.
ବହୁତ ବଢିଆ ଲାଗିଲା।
7 ବର୍ଷ ପରେ, 7 ବର୍ଷ ପରେ ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ସ ୱିକ୍ ଆମେ ଠିଆ ହେଇକି ସେଲିବ୍ରେଟ କରିଲୁ HD family. ବୁଝେଇ ପାରିବିନି ସେ ଫିଲିଙ୍ଗସ ଟା କଣ ଫିଲ୍ ହଉଛି, ମାନେ ସତରେ ମୁଁ ବୁଝେଇ ପାରିବିନି।
ଆଉ ଥରେ ଫିଲ୍ କରିବାକୁ ଚାହୁଁଛି, ସେଇଟା ଏତେ ବୁଝିପାରିଲିନି।
ଆଉ ଥରେ ଫିଲ୍ କରିବ।
ରୋଜ।
ଗେଲିଲ, ରୋଜ ଡେ ର ଗିଫ୍ଟ ଆମେ ଦି ଜଣ ଲଗେଇବା ଏଥର ଗଛ।
ହଉ, ଗଛ ଲଗେଇବା।
ଏଥର ରୋଜ ଡେ ରେ ଆମେ ଦି ଜଣ ପୁରା ଏଇ ଗଛ ଗୋଟେ ଲଗେଇବା ମିଶିକି। HD family, ମୁଁ ଆଗତୁରା ଆଣିକି ସବୁ ଲୁଚେଇକି ରଖିଦେଇଥିଲି ତା ପଛପଟରେ, ଯେମିତି ସେ ଦେଖିପାରିବନି ବିଲକୁଲ ବି।
ହଁ, ମୁଁ ପଛ ବୁଲି ପାରୁନି ବୋଲି।
ପଛକୁ ବୁଲିକି ଦେଖିପାରିବନି।
ସବୁ ଥର ରୋଜ ଡେ ବହୁତ ସ୍ପେଶାଲ ଥାଏ, ଗୁଲୁ ମୋ ପାଇଁ କ୍ରାଉନ ବନାନ୍ତି, କିନ୍ତୁ ଛିଡା ହେଇକି ରୋଜ ଡେ ଫିଲ୍ କରିବା, ଏଇ ଯୋଉ ଫୁଲ ଖସୁଛି, ଛିଡା ହେଇଛି, ମାନେ ସେ ଫିଲିଙ୍ଗସ ଟା ମୁଁ ପ୍ରକାଶ କରିପାରୁନି। ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି। ଆଉ ମୁଁ ଛିଡା ହେଲି ଯୋଉ ମତେ କିଛି ଫିଲିଙ୍ଗସ ଫିଲ୍ ହୁଏନି, ମତେ ଫିଲ୍ ହେଲା ହାଲକା, ମୁଁ ବୁଝିପାରିଲି, କିନ୍ତୁ ମାନେ ପ୍ରକାଶ କରିପାରିଲିନି।
କରିପାରିଲିନି ସାଙ୍ଗେ ସାଙ୍ଗେ ସେଇଠି କିଛି ମାନେ ରିଆକ୍ସନ ହିଁ ମାନେ ବାହାର କରିପାରିଲାନି। ଯୋଉମାନେ ମୁଁ ସେୟାର କରିଥିଲି 2-3 ଦିନ ତଳେ, ଯୋଉଟା ମାନେ ହଉନି, ସେଟା ହେଇଯିବ ଧୀରେ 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 ଧୀରେ। ଯେତେ ଅଧିକ ସେ ମାନେ ସବୁ ଶିଖି ଶିଖି ଯିବ, ସେ ଏକ୍ସପ୍ରେସ କରିବା ବି ଆସିଯିବ। ଠିଆ ହେଇକି ଏକ୍ସପ୍ରେସ କରିବା ଆସିଯିବ।
ଆହୁରି ଆହୁରି ଫିଲ୍ କରିବ।
ଆଉ ଥରେ ପୁଣି ଗେଲି ମୋର ଫିଲ୍ କରିବ କହୁଛି, ଆଉ ଥରେ ପୁରା ଠିଆ ହବ, ତା ପାଇଁ ଆହୁରି ବି ଫୁଲ ଅଛି ଢେର।
ମୁଁ ପକେଇ ପାରିବିନି।
ହଉ, ମୁଁ ପକେଇଦେବି ତା ବଦଳରେ। ଗୋଟେ ହାତରେ ମୋ ବଦଳ, ଗୋଟେ ହାତରେ ତୋ ବଦଳ, ହେଲା।
ହଉ, ଛିଡା ହବା ବନ୍ଦ ହିଁ କରିବିନି।
ଏ Happy rose day, happy rose day, happy rose day.
ମା, କଣ ଫିଲ୍ ହଉଛି ମୁଁ ଜାଣିନି। ମୁଁ ପୁରା ଫିଲ୍ କରିକି ହସୁଛି। ମୁଁ ସିନା କହିପାରୁନି କିଛି, କିନ୍ତୁ ମତେ ବହୁତ କିଛି ଫିଲ୍ ହଉଛି। ମାନେ ମନ ହଉଛି ଏମିତି ହାତ ଛାଡିକି ରୋଜ ଟାକୁ ଧରିନବାକୁ ଗଲା।
ମାନେ ଆପଣ ମାନେ ଦେଖିଥିବେ, ଗେଲି ଆଜି ଯାଏ ମାନେ ପୁରା ଠିଆ ହଉଛି ଯୋଉ ପୁରା ମାନେ ଷ୍ଟ୍ରେଟ, ପୁରା ଏମିତି ପୁରା ଷ୍ଟିଫ ହେଇକି, ପୁରା କଷ୍ଟରେ, ବହୁତ କଷ୍ଟ କରିକି ସେମିତି ଠିଆ ହେଲା ଭଳି ପୁରା ଠିଆ ହଉଥିଲା। କିନ୍ତୁ ଆଜି ପୁରା ହସିକି ଖୁସି ହେଇକି ପୁରା ଠିଆ ହଉଛି ଗେଲି।
ପୁରା ଗୋଟେ ଅଲଗା ଫିଲିଙ୍ଗ ସେଇଟା, ମୁଁ ବୁଝେଇ ପାରୁନି। ମାନେ ପ୍ୟାର ବାଲା କେବେ କିଛି ଫିଲ୍ କରିନଥିଲି।
ଠିଆ ହେଇକି ଆଜି ଫାର୍ଷ୍ଟ ଟାଇମ ମାନେ ପୁରା ଲଭ ଫିଲ୍ କରୁଛି ଗେଲି।
ମାନେ
ମାନେ ଲଭ ଫିଲିଙ୍ଗସ ଟାକୁ ଠିଆ ହେଇକି ଆଜି ଫିଲ୍ କରୁଛି ଫାର୍ଷ୍ଟ ଟାଇମ।
7 ବର୍ଷ ପରେ ପୁଣି। ମାନେ ସତରେ ଫିଲିଙ୍ଗସ ଟା ନଥିଲା ଭିତରେ, ଆଜି ଏ ଫିଲିଙ୍ଗସ ଟା। ଗୁଲୁ ଯୋଉ କହୁଛନ୍ତି ଗେଲି ଲଭ୍ you, କାଲି 4-5 ଦିନ ହେଲାଣି ଚେଷ୍ଟା କରୁଛନ୍ତି ମୁଁ କହ ଇଏ କର, କିଛି କ୍ରିଏଟ ହିଁ ହଉନଥିଲା। ଯେହେତୁ ମାନେ ଗୋଟେ ଅଲଗା ଜିନିଷ ହେଲା, ତା ସହ ମୁଁ ସେଟାକୁ ଫିଲ୍ କଲି। ମାନେ ମୁଁ ହସି ପାରୁଛି, ମୁଁ ମାନେ କଥା କହିପାରୁନି ଅବଶ୍ୟ। ମୁଁ କହିବାକୁ କଣ ଚାହୁଁଛି ମୁଁ ଜାଣିପାରୁନି। ବସିବା ପରେ ଯାଇ ଫିଲିଙ୍ଗସ ବାହାରୁଛି, ସେଟା ମୁଁ କରିପାରୁନି। କିନ୍ତୁ ଫିଲ୍ ମତେ ହଉଛି, ଆଜି ପୁରା ଫିଲ୍ ଅଛି। ମତେ ଖୁସି ଲାଗୁଛି, ମୁଁ ହସୁଛି, ମୁଁ ଜାଣୁଛି ଯେ ମୁଁ ହସୁଛି ଆଉ ଫୁଲଟା ଏବେ ପଡିବ, ମୁଁ ଜାଣିପାରୁଛି। ବୁଝେଇ ପାରିବିନି, ଗୋଟେ ମାନେ ମୋଷ୍ଟ ସ୍ପେଶାଲ ଡେ ହେଇକି ମୋ ପାଇଁ ଲାଇଫରେ ରହିଗଲା। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ ଫିଲିଙ୍ଗସ ଫିଲ୍ କରିଛି ଲାଇଫରେ।
ଆମେ ଏଇ ପୁରା ଭାଲେଣ୍ଟାଇନ୍ସ ଡେ ଟାକୁ ଲାଇଫ ଟାଇମ ପାଇଁ ପୁରା ମାନେ ସ୍ପେଶାଲ ବନେଇକି ରଖିବା। ଯେତେବେଳେ ଆମେ ମାନେ ଷ୍ଟ୍ରଗଲ ମାନେ ପରେ ଯେତେବେଳେ ଆମେ ମନେ ପକେଇବା ଯେ ଆମେ ଷ୍ଟ୍ରଗଲ ଟାଇମରେ ଏଇଭଳି ଖୁସି ହଉଥିଲେ, କରୁଥିଲେ, ସେଟା ଆମକୁ ବହୁତ ଏନର୍ଜି ଦବ।
ବହୁତ ଏନର୍ଜି।
ଏଚଡି ଫ୍ୟାମିଲି, ଏବେ ଷ୍ଟାର୍ଟ କରିବା, ଫିଜିଓଥେରାପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ଖୁସି ଖବର କହିବି, ଯୋଉଟା କି ଛୋଟିଆ ଖୁସିଟେ, କିନ୍ତୁ ମାନେ ଗୋଟେ ବହୁତ ଭଲ ଲାଗିଲା ଯେ ମାନେ ଗେଲି ଯୋଉ ଠିଆ ହଉଥିଲା, ଠିଆ ହେଲା ବେଳେ ମୁଁ ଯୋଉ ତାକୁ ଫୁଲ ପକଉଥିଲି, ଯୋଉ ହାପି ରୋଜ ଡେ କହୁଥିଲି, ବହୁତ ପ୍ୟାର ସେ ପୁରା ତାକୁ ଲଭ୍ you କହୁଥିଲି। ତ ସେଇଟା ଶୁଣିକି ମାନେ ତା ପାଟିରୁ ମାନେ ଶୁଣିକି ପୁରା ଲଭ୍ you ଆସି ଯାଉଥିଲା ପୁରା। ହଉଛି ଗୁଲୁ, କେତେ ଭଲ ପାଉ ବୋଲି କହ ଦେଖିବା। ତ ଯୋଉ ତାକୁ କହୁଥିଲି, ତା ସହ କଥା ହଉଥିଲି, ସେତେବେଳେ ବିଲକୁଲ ବି ସେ ମାନେ ଉଚ୍ଚାରଣ ତ ଦୂରର କଥା, ମାନେ ସେ ନିଜେ କହୁଥିଲା ଯେ ମତେ ଶୁଣିବାକୁ ବି ଇଚ୍ଛା ହଉନି ସେ ଟାଇମରେ, ମାନେ ଶୁଣି ପାରୁନି ବା କିଛି ଫିଲ୍ ହଉନି। ତ ମନ ଦୁଃଖ ବି ବହୁତ ହଉଥିଲା। କିନ୍ତୁ ମାନେ ଆଜି ଯୋଉ ମାନେ ମୁଁ ତାକୁ ଗୋଲାପ ପକଉଥିଲି, ଖୁସି ହଉଥିଲି, ପୁରା ପ୍ୟାର ସେ ପୁରା ଲଭ୍ you କହୁଥିଲି, ତ ସେଇଟା ଶୁଣିକି ତ ଅଟୋମେଟିକ ତା ପାଟିରୁ ପୁରା ମାନେ ଲଭ୍ you ପୁରା ଆସୁଥିଲା ପୁରା, ମାନେ ଯେମିତି କହିଦବ ଏବେ, କହିଦବ ଏବେ। ତାମାନେ ସେ ଫିଲିଙ୍ଗସ ଟା ତାକୁ ଫିଲ୍ ହେଲା। ଠିଆ ହେବା ପରେ ସେ ଫିଲିଙ୍ଗସ ଟା ତାକୁ ଫିଲ୍ ହେଲା, ଯୋଉଥିପାଇଁ ସେ ମାନେ ଲଭ୍ you କହି ଆସୁଥିଲା, କିନ୍ତୁ ମାନେ କହିପାରିଲାନି। ହଁ, ସମୟ ଲାଗିବ, ଠିକ ଅଛି।
କହିବାକୁ ଚାହିଁଲି,
କିନ୍ତୁ ବସିକି କହିଲା।
ପାଟିରୁ ବାହାର କରିପାରିଲିନି।
କରିପାରିଲୁନି। ହଁ, ଚେଷ୍ଟା ବହୁତ କଲା, ମାନେ କହିବାକୁ, ଲଭ୍ you ବହୁତ କହିବାକୁ ଚେଷ୍ଟା କଲା। ମୁଁ ଏବେ ଆପଣଙ୍କୁ ଏଇଠି ଦେଖେଇ ଦଉଛି, ଭିଡିଓଟା ବି ଆପଣଙ୍କୁ ଦେଖେଇ ଦଉଛି, ପୁରା ଦେଖନ୍ତୁ ଆପଣମାନେ। ହାପି ରୋଜ ଡେ ମୁଁ ଗେଲା। ପୁରା 7 ବର୍ଷ ପରେ ମୋମେଣ୍ଟକୁ ଆମେ ଆଉ ଥରେ ପୁଣି ବଞ୍ଚୁଛେ। ଠିଆ ହେଇକି ଏଥର ଆମେ ରୋଜ ଡେ ପୁରା ସେଲିବ୍ରେଟ କରୁଛୁ ସାଙ୍ଗ ହେଇକି ଖୁସିରେ ପୁରା। Love you, love you.
Love you too.
ଠିକ ଅଛି, କିଛି ମାନେ ଆମେ ବ୍ୟସ୍ତ ହବାନି, ଆମେ ପୁରା ଫିଜିଓଥେରାପି କରି ଚାଲିବା। ଆଉ ଏବେ ଟିକେ ଗଲି ସେ ସବୁ ମ୍ୟାଟରକୁ ନେଇକି ପ୍ୟାନିକ କରିଯାଇଛି ଯେ ମୁଁ କାହିଁ କଥା ହେଇପାରୁନି, କାହିଁକି ଇଏ କରିପାରୁନି।
ସେଟା ନୁହେଁ କି ମାନେ ଚେଷ୍ଟା କଲି, ଅଟୋମେଟିକ ତମେ ଯୋଉ ପ୍ୟାର ସେ କହିଲ, ମୁଁ ଯୋଉ ଛିଡା ହେଇଛି କି କଣ କରୁଛି ସବୁ ଭୁଲିଗଲି। ଆପେ ପାଟିରୁ ବାହାରି ଆସୁଥିଲା। ମାନେ ଏମିତି ଟାଣୁଛି, ମୁଁ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
ମୁଁ ଜାଣିଛି। ମାନେ ଆକ୍ଚୁଆଲି ଏବେ ଦିଟା ଜିନିଷ ହଉଛି। ଗୋଟେ ମେନ୍ ହେଲା ସେ ଯୋଉ ଠିଆ ହଉଛି, ଯେତିକି ତା ଦେହର ସବୁ ଯାକ ଏନର୍ଜିକୁ ଲଗେଇକି ସେ ଠିଆ ହଉଛି, ତା ଫଳରେ ମାନେ କଥା କହିବା ପାଇଁ ଆଉ କିଛି ଏନର୍ଜି ହିଁ ବଞ୍ଚୁନି। ପ୍ଲସ ସେ ଯେତିକି କନସେନ୍ଟ୍ରେସନରେ, ଯେତିକି ଫୋକସ ରଖିକି କେବଳ ଠିଆ ହେବା ଆଉ ତା ପେନ୍, ଏଇ ସବୁ ଜିନିଷକୁ ଫୋକସ ରଖିକି ସେ ଠିଆ ହଉଛି, ଯୋଉଥିପାଇଁ ତା ମାନେ ମାଇଣ୍ଡଟା ଆଉ ଅନ୍ୟ କିଛି ଜିନିଷକୁ ଯାଉ ହିଁ ନାହିଁ। କେବଳ ଯୋଉ ଷ୍ଟାର୍ଟିଂରୁ ଅଭ୍ୟାସ ପଡିଯାଇଛି ଜୟ ଜଗନ୍ନାଥ କହିବା ବା ଜଗନ୍ନାଥଙ୍କ ଭଜନ ପୁରା ଗାଇକି ଯୋଉ ଠିଆ ହଉଛି ବା କାଉଣ୍ଟିଂ ଶୁଣିବା, ଏସବୁ ଜିନିଷଟା ତ ଯୋଉ ଷ୍ଟାର୍ଟିଂରୁ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଏଟା ଏବେ ପ୍ରୋବ୍ଲେମ ହଉନି, ସେଟା ସେ ଇଜିଲି କରିଦଉଛି। କିନ୍ତୁ ବାକି ସବୁ ଜିନିଷଟା ମାନେ ଏଯାଏଁ ଅଭ୍ୟାସରେ ଆସିନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। କିନ୍ତୁ ମତେ ଲାଗୁଛି ଏଟା ବେଶୀ କିଛି ପ୍ରୋବ୍ଲେମ ଆଗକୁ ଦବନି। ଆମେ ଧୀରେ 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 ଏଇରକମ ସେ ପୁରା ହେଇଯିବ, ଠିକ ହେଇଯିବ ସବୁ କିଛି। ତ ଆମେ ପ୍ରାକ୍ଟିସ କରି ଚାଲିବା।
ଗେଲି କଥା କହିବ।
କଥା କହିବା ଗେଲି। ଏବେ ଟିକେ ଗେଲି ଟିକେ ପ୍ୟାନିକ କରିଯାଉଛି, ମୁଁ କାହିଁକି କଥା କହିପାରୁନି, କରିପାରୁନି। ତ ସେଟାକୁ ଆଉ ଫୋକସ ଦବାନି ବିଲକୁଲ ବି, ବା ସେ ବିଷୟରେ ବିଲକୁଲ ବି ଟ୍ରାଏ କରିବା କଥା ନ ହବାକୁ। ଯେତେ ଯାଏଁ କିଛି ଗୋଟେ ମାନେ ଇମ୍ପ୍ରୁଭମେଣ୍ଟ ନ ଦେଖିଛେ ଆମେ, ସେତେ ଯାଏଁ କିଛି କଥା ହବାନି। ଏଇଠି ହିଁ ବନ୍ଦ ସେ କଥା।
ଆଜି ଗୋଟେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କଲି ଯେ ମାନେ ଗେଲି ମାନେ ଟ୍ରାଏ କରିଲା ପୁରା, ମାନେ ମୋ ଫିଲିଙ୍ଗସ ଟାକୁ ଫିଲ୍ କରିକି ଟ୍ରାଏ କରିଲା ଶବ୍ଦଟା କହିବାକୁ, ଯେ I love you ଶବ୍ଦଟା କହିବାକୁ।
ମତେ ବି ଖୁସି ଲାଗୁଛି। ଆପେ ବାହାରି ପଡୁଥିଲା। ବାହାରି ପଡୁଛି, କିନ୍ତୁ ମାନେ ମୁଁ ଜାଣିନି
କଣ ଗୋଟେ ଅଟକେଇ ଦଉଛି, ଯେମିତି କହିବାକୁ ଇଚ୍ଛା ହଉନି ବା ପାଟି ଖୋଲୁନି, ସେମିତି ସେମିତି ଟାଇପ ହଉଛି।
ପାଟି ଖୋଲୁନି, ପାଟି ଖୋଲୁନି,
ତ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ଆଜି ପୁରା ଏନର୍ଜେଟିକ ଗେଲି।
ଆଜି ପୁରା ଖୁସି ଖୁସିରେ ଗେଲି କରିବ।
ଆଜି ମୋ ଗୁଗୁଲ ନୂଆ ଡ୍ରେସ ବି ଆଣିଛନ୍ତି ମୋ ପାଇଁ।
ମୁଁ ବି ଆଜି ଗୋଟେ ନୂଆ ଡ୍ରେସ ପିନ୍ଧିଛି ଯେ। ଭଲ, ଖୁସି ଦିନରେ ଯେତେ ଖୁସି ହବା ସେତେ ଭଲ।
ସାର୍ଟ ବହୁତ ସୁନ୍ଦର ହେଇଛି ହେଲା, ପୁରା ବାର୍ବି ବାର୍ବି ଡ୍ରେସ ହେଇଛି।
ବଢିଆ ଲାଗୁଛି, ବଢିଆ ମାନୁଛି ବି ତତେ।
ମତେ ବହୁତ କମ୍ଫର୍ଟେବଲ ବି ଲାଗୁଛି।
ରୋଜ ଫୋଜ ସବୁ ହେଇଛି ଚାରିଆଡେ।
କେତେ ବଢିଆ ଗୁଲୁଟା ନା, କେତେ ବଢିଆ ଫିଲ୍ କରାଉଛି ନା ମତେ।
ନା, ମନ ତ ହଉଛି ସବୁଦିନ ରୋଜ ଡେ ବନେଇ ଦିଅନ୍ତି, କିନ୍ତୁ ଯଦି ସବୁଦିନ ରୋଜ ଡେ କରିବି ତ ରୋଜ ଡେ ର ଭ୍ୟାଲୁ ହିଁ ଆଉ ରହିବନି ନା। ତ ଗୋଟେ ଦିନ ବି ରହୁ, ସେଇଟା ବହୁତ ସ୍ପେଶାଲ ହଉ। ହଁ ନା? ଜୟ ଜଗନ୍ନାଥ।
ମୁଁ ବି ପକେଇଦିଏ ଆଜି ରୋଜ ଡେ ରେ ଛୁଆଟାଙ୍କୁ। ଆଜି ଛୁଆଙ୍କ ପାଇଁ, ଛୁଆ ବହୁତ ଖୁସି ଦଉଛନ୍ତି ମୋ ଛୁଆକୁ, ମୋ ଝିଅକୁ। ଆଉ ଛୁଆଙ୍କ ପାଇଁ ଆଜି ସେ ଠିଆ ହେଇକି ଆଜି ଦୁନିଆ ଦାଣ୍ଡରେ ସତରେ ଆଜି ଠିଆ ହେଇଛି ସେ। ଆଜି ତାଙ୍କରି ବି ଖୁସିର ସେ ଆଜି ଛୁଆ ମୋର ଛିଡା ହେଲାଣି।
ହଉ, ତମ ଆଶୀର୍ବାଦ ସବୁବେଳେ ଆମ ଉପରେ ଏଇରକମ ଥାଉ।
ହଁ, ମୁଁ ବି ରୋଜ ଡେ ପାଇଦେବି।
ମୋ କଥା ଗୁଡା କଚ କଚ ହେଲାଣି, ମୁଁ ଠିଆ ହେଇଛି ଆଉ ରହିଲିନି।
କହ। ହଁ, କଥା କହିବ ବୋଲି
ହଁ, ପାଟିଟା ଗୋଟେ କରୁଛୁ ସେ ଏଥର।
କହିମି ବୋଲି ମୁଁ କହିପାରୁନି। ହଁ, ସେ ଭୁଲିଗନି।
ନା, ଆଉ ଥରେ ଠିଆ କହିବୁ।
ହଉ।
ଏଚଡି ଫ୍ୟାମିଲି, ଆପଣମାନେ ତ ଜାଣିଥିବେ, ମାନେ ଆମ ବୋଉ ମାନେ ବୋଉ ନୁହନ୍ତି, ସେ ଆମ ଫ୍ରେଣ୍ଡ, ସେ ପୁରା ଆମ ଫ୍ରେଣ୍ଡ।
ପାଟିଟା ପାଖ ପାଖ କରିଥିଲା।
ସେ କଥା କହୁଛି, ଟ୍ରାଏ କରୁଛି କଥା କହିବାକୁ।
ଟ୍ରାଏ କରିନି, ଆପେ ହଉଛି, କିନ୍ତୁ କହିପାରୁନି। ଆରେ ମୁଁ ଜାଣିଗଲିଣି ଏଥର ଯେ ମୁଁ ସେଠି ଆଜି ହଉଛି, ଏଇଟା ଫାର୍ଷ୍ଟ ଟାଇମ। ବୋଉ ବି ଯୋଉ କହୁଛି ମତେ ଫିଲ୍ ହଉଛି, ମୁଁ ସେଥିପାଇଁ ହସୁଛି, ଖୁସି ହଉଛି, କିନ୍ତୁ ଆଁ କରିକି ରହିଯାଉଛି, ପାଟି ବୁଝି ବି ପାରୁନି ଚେଷ୍ଟା କଲେ।
ଆଜି ମାନେ ବୋଉ ରୋଜର ଆଶୀର୍ବାଦ ଦେଲେ ଆମ ଦି ଜଣଙ୍କୁ ଆଜି ରୋଜ ଡେ ରେ।
ମାନେ ପୁରା ଛିଡା ହେଇକି ଚାଲୁ ଦି ଜଣ ଖୁସିରେ ଖୁସିରେ।
19, 20, 21, ଆଉ କଣ।
ଆଜି ଏନର୍ଜି ଅଛି। ମୁଁ ଛିଡା ଆହୁରି ଅଧିକା ହେଇପାରିବି। କଣ ହଉଛି ଜାଣିଛ?
କଣ ହଉଛି?
ମାନେ ମୋ ମନଟା ଏତେ କୁରୁଳୁଛି ଭିତରୁ ଯୋଉ ମାନେ ପୁରା ମାନେ ମନଟା ପୁରା ଗଦ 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 ହଉଛି ଭିତରେ, ପୁରା କିସ ହେଇଯାଉଛି ପୁରା ଖୁସିର ନିଶ୍ୱାସ ନେଇପାରୁନି।
ଫୋକସ ଟା ଆସୁନି ପୁରା।
ମୁଁ ଯୋଉ ଖୁସି ହେଲା ବେଳକୁ ନିଶ୍ୱାସ ନେଇପାରୁନି ବହୁତ କିଛି। ମାନେ ମୁଁ ଦେଖୁଛି, ମାନେ ଯୋଉ ଛିଡା ହବାରେ ମାନେ ସବୁ ଫିଲିଙ୍ଗସ ବା କିଛି ବି ତମମାନେ ଯାହା ସବୁ କରୁଛ, ସେଗୁଡା ସବୁ ଶିଖିବା ପାଇଁ ମତେ ଗୋଟେ ଶିଖିବା ପାଇଁ ଆଉ ଗୋଟେରେ କଷ୍ଟ ସହିବାକୁ ପଡିବ, ଆଉ ଗୋଟେରେ କଷ୍ଟ ସହିକି ଆଉ ଗୋଟେ ଜିନିଷ ଶିଖିବାକୁ ପଡିବ।
ଆମ ଏଚଡି ଫ୍ୟାମିଲିଙ୍କର ବହୁତ କମେଣ୍ଟସ ମୁଁ ପଢିଛି, ସେମାନେ ଭାବୁଛନ୍ତି ଯେ ମାନେ ଗେଲି ଯୋଉ ଠିଆ ହଉଛି ସେତେବେଳେ ସେ ନିଶ୍ୱାସ ବନ୍ଦ କରିକି ଠିଆ ହଉଛି, ବା ମାନେ ଠିଆ ଏତେ ମାନେ ପୁରା ଏ ଯୋଉ କଷ୍ଟ କରିକି ପୁରା ଠିଆ ହଉଛି, ସେଟା କରୁନାହିଁ। ଆପଣଙ୍କୁ ଲାଗୁଛି ସେମିତି, କିନ୍ତୁ ସେ ଠିଆ ହେଇକି ନିଶ୍ୱାସ ନଉଛି। ଯେତେବେଳେ ସେ ନିଶ୍ୱାସ ନେଇ ପାରୁନି, ସେତେବେଳେ ଆହୁରି ଆକାଚକା ଲାଗୁଛି, ସେ ବସି ପଡୁଛି।
ନର୍ମାଲ ରୋଗ ଟାଇମରେ କୌଣସି ରୋଗୀ ବି ମାନେ ଯଦି ତା ବଡିରେ ଅଧା ପାର୍ଟ କାମ କରୁନି, ଯଦି ନିଶ୍ୱାସ ବନ୍ଦ କରିକି ଆମେ ରଖିଲେ ତ ଫାଷ୍ଟ ମାନେ ଏଇଠୁ ପେନ୍, ମୋର ତ ଏଇଠୁ ପେନ୍ ଷ୍ଟାର୍ଟ ହଉଛି, ମୁଁ ଜାଣିନି ଅଲଗା ରୋଗୀଙ୍କର କଣ ହଉଛି। ପେନ୍ ଷ୍ଟାର୍ଟ ହେଇକି ଏଇଠୁ ଝିମ୍ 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 ହେଇକି ମୁଣ୍ଡ ବୁଲେଇ ସେନ୍ସ ଚାଲିଯିବ। ଆଉ ଛିଡା ହେଲା ବେଳେ ମୁଁ ପୁରା ପ୍ରପରଲି, ଆଗରୁ ନେଇ ପାରୁନଥିଲି ଆହୁରି ନିଶ୍ୱାସ, ଏମିତି ହଉଥିଲା, ଏବେ ପୁରା ପ୍ରପରଲି ନିଶ୍ୱାସ ନଉଛି, ପୁରା ନର୍ମାଲ ଛିଡା ହଉଛି, ଆଉ ସବୁ କିଛି ଭଲ ଲାଗୁଛି ମତେ ଛିଡା ହବାକୁ। ଆଜି ତ ବେଶୀ ଖୁସିରେ ଛିଡା ହଉଛି, ଆପଣମାନେ ବହୁତ ହସିବେ ଆଜି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଆଶୀର୍ବାଦ ଦିଅ ମୋ ଗେଲିକୁ, ବହୁତ ଖୁସି ହଉ। ଆଜି ଗୋଟେ ଖୁସି ଦିନରେ, ଗୋଟେ ଭଲ ଦିନଟେ, ତ ଏତେ ଆଶୀର୍ବାଦ ଦିଅ, ଏତେ ଆଶୀର୍ବାଦ ସମସ୍ତେ ଦିଅ, ଆମ ଏଚଡି ଫ୍ୟାମିଲି ବି ସମସ୍ତେ ଏତେ ଆଶୀର୍ବାଦ ଦିଅ ଆମ ଗେଲିକୁ, ଯେମିତି ପୁରା ଆର ବର୍ଷକୁ ଆଉ ମାନେ କହିବାକୁ ବି ପଡିବନି, ଚାଲି ଚାଲି ଖୁସି ହେଇକି ସିଏ ମୋ ପାଇଁ ଯେମିତି ପୁରା ସରପ୍ରାଇଜ ଦବ, ସରପ୍ରାଇଜ ପ୍ଲାନ କରିବ ମୋ ପାଇଁ ପୁରା ସେଇଭଳିଆ। ହଁ ନା? ହଁ।
ପ୍ରାଣ ପ୍ରାଣ ଚେଷ୍ଟା କରିବି।
କେତେ କରୁଛୁ ଇଏ ସବୁଥର ମୋ ମୁଣ୍ଡରେ ଟିକେ ପକେଇ ଦେଇକି ଠିଆ ହଉଛି। 1, 2, 3, 4, 5, 6। ହେଇବେ ହସୁଛି ବେ ଗେଲି, ହସୁଛି ଆଜି। ଗେଲି ଆଜି ଠିଆ ହେଇକି ହସିଲାଣି। ଏଚଡି ଫ୍ୟାମିଲି ଆପଣମାନେ ଦେଖୁଛନ୍ତି ନା, ଗେଲି ଠିଆ ହେଇକି ହସୁଛି, କୁରୁଳୁଛି ପୁରା। ତାପରେ
ମୁଁ ବୋଧେ ହଁ ମାରିଦେଲି।
ହଁ।
ହଁ, ମାରିଲା।
ଜାଣିନି ମାରିଲି କି ନାହିଁ, ମତେ ଲାଗୁଛି। ହଁ।
ମାନେ
ସେ
ବୋଉ ଗୋଟେ କଣ ପଚାରିଲା, ଗୁଲୁ ଗୁଲୁ ଏମିତି କରିଦେଲା ନା କଣ ହେଇଗଲା ବୋଧେ ଏମିତି।
କରିଦେଲା।
ହେଇଯାଉ ହେଇଯାଉ, ସେ ପ୍ୟାର ବାଲା ଜିନିଷ ଫିଲ୍ କରିନଥିଲି ତ।
16, 17, 24, 25, ମତେ ଚାହିଁକି ଠିଆ ହେଇଥିଲୁ। ଧନ୍ୟ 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 ଧନ୍ୟ। ମତେ ତ ଚାହିଁକି ଠିଆ ହେଇଥିଲୁ ଏଥର। ଥାଉ, ଆଜି ଏବେ ଏଇଖିଣା ଏତିକି ଥାଉ। ହଉଛି ପ୍ରାକ୍ଟିସ ବି କରିଦେଲୁ। ଖୁସି ବି ହେଇଗଲୁ।
ଆଉ ଥରେ ଗୁଲୁ ପାଇଁ, ଖାଲି ଗୁଲୁ ପାଇଁ, ପ୍ୟାର ସେ ପୁରା।
ପୁରା ପ୍ୟାର ସେ। ଏଇଖିଣା ଓଭିୟସଲି ସେଗୁଡାକ ରହିବ, ମାନେ ବେକ ଏମିତି ଏମିତି କରିବା, ଏମିତି କରିବା, ଏମିତି କରିବା, ସେ କଣ୍ଟ୍ରୋଲ ଆସିନାହିଁ, ଆସିବ ଧୀରେ ଧୀରେ।
ମତେ କରିବାର ଅଛି। ମୁଁ ଗୋଟେ ସରପ୍ରାଇଜ ଦେବି ତୁମକୁ।
କଣ ସରପ୍ରାଇଜ ଦବ?
ସରପ୍ରାଇଜ।
ଓ, ସେଟା ସରପ୍ରାଇଜ ବା ସବୁ ମୁଁ ପଚାରୁଛି କଣ ସରପ୍ରାଇଜ, ସେଟା ସରପ୍ରାଇଜ ପରା।
Family, happy rose day.
ଆଜି ଏସଡି ଫ୍ୟାମିଲି ମୁଁ ନୁହେଁ, ଆଜି ଗେଲି ପୁରା ଏଣ୍ଡ କରିବ। ଗେଲି କହିବ ଆପଣ ମାନଙ୍କୁ ଏବେ ରହିବା ବୋଲି। କହ, ସମସ୍ତଙ୍କୁ କହ ଏବେ ଯିବା ବୋଲି କହ। ମୁଁ ଯେମିତି ଲାଷ୍ଟ କୁହେ ପୁରା।
ନା, ଆମେ ଯିବାନି ଏସଡି ଫ୍ୟାମିଲି, ଆମେ ଆପଣଙ୍କ ପାଖରେ ରହିବା ସବୁବେଳେ। ଆଉ ଏସଡି ଫ୍ୟାମିଲି, ଚାଲନ୍ତୁ ଯିବା, ଘରକୁ ଯିବା, ବୋଉ କଣ ରୋଷେଇ କରିବା, ଖାଇବା, ପୁଣି କାଲି ସକାଳୁ ଉଠିବା, ପୁଣି ଖାଇବା, ପୁଣି ଆସିକି ଫିଜିଓଥେରାପି କରିବା। ମୁଁ ଆପଣଙ୍କୁ ଛାଡିବିନି ମୋଟେ, ଜାବୁଡି ଧରିବି। ଆଉ ଆପଣ ଯିବେନି ଆମ ପାଖରୁ କେଣେ।
ହଉ, ଏସଡି ଫ୍ୟାମିଲି, ରହିଲୁ ଆଜି। ଜୟ ଜଗନ୍ନାଥ।